ସାର୍ଟ ପିନ୍ଧୁଛନ୍ତି।
ଉଲଗ୍ନ ଅବସ୍ଥାରେ ଧରା ପଡ଼ିଲେ ମିଷ୍ଟର।
ମିଷ୍ଟର ରାଉତ ଏଇଠି ଏଇଟା କଣ? ଏଇଠି ଭଙ୍ଗା ଘରେ ମିଷ୍ଟର ରାଉତ। ଥମ୍ବନେଲରେ ପଡୁ ଏତେ ମାଛ କୋଉଠୁ ଆସିଲେ? କେତେ କିଲୋ କେତେ?
ମଟନ କି ବା ସବୁ
ମାନସ ମନ କାଇଁ ଦୁଃଖ ପଚାରିଲ ମାନସର ମୁହଁ କାଇଁ?
ସବୁ କ୍ଲିୟର ମାନସ ଭାଇ?
ସବୁ clear, all clear.
All clear. ମତେ ଆଣେ, ମତେ ଆଣେ।
ଭାଇ, ଖାଲି ଗୋଟେ ଅଫସୋସ ରହିଗଲା।
ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଆଜି ଆମେ ଅଛୁ, ଏଇଟା ହେଲା ଗୋପାଳପୁର ସର୍କିଟ୍ ହାଉସ୍ରେ। କାଲି ରାତିରେ ଆମେ ଆସିକି ଥିଲୁ ଜିରାଙ୍ଗରୁ। ତ ଆଜି ଆମର ଆଉ ଗୋଟେ ସୁଟ୍ ଅଛି, ଯେଉଁଥିରେ କି ହିରୋ ଆମର ମିଷ୍ଟର ରାଉତ, ତାଙ୍କ ନାଁ ହେଲା ଆକାଶ ରାଉତ, ଯିଏକି ଇନଷ୍ଟା ୟୁଟ୍ୟୁବରେ ଫେମସ୍ ଅଛନ୍ତି ମିଷ୍ଟର ରାଉତ ନାଁରେ। ସିଏ ଆଉ ଅନୁଷ୍କା ରାଉତରାୟ ହିରୋଇନ୍। ତ ସେ ଦୁଇ ଜଣଙ୍କର ଆଜି ସୁଟ୍ ଅଛି। ତ ସେମାନେ ଫିଲହାଲ ତ ଏବେ ବ୍ରହ୍ମପୁରରେ ଅଛନ୍ତି। ସେମାନେ ଏବେ ଆସିଲେଣି, ମେକଅପ୍ ଫେକଅପ୍ ତାଙ୍କର ସବୁ ନେଇକି ଆସିଲେଣି। ଆମେ ଗୋପାଳପୁର ସି ବିଚ୍ ପାଖରେ ହିଁ ଅଛୁ। ତ ଆମେ ତ ପୁରା ବାହାରି ସାରି ପୁରା ଫ୍ରେଶ୍ ହେଇକି ରେଡ଼ି। ଏଠି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡଟା କୋଉ ଭଳିଆ ଅଛି, ପୁରା ଗ୍ଲୋ କରୁଛି। ପୁରା ବ୍ୟାକ୍ ସାଇଡ଼୍ ପୁରା ସି ବିଚ୍ଟା ଏଇଟା ସର୍କିଟ୍ ହାଉସ୍ର। ଆଣ୍ଡ ୱାନ୍ ଅନଦର ଥିଙ୍ଗ, ଏଇଟା ହେଲା ଲାଇଟ୍ ହାଉସ୍। ଏଇଟା ହେଲା ତାର ପୁରା ବାଲକୋନିଟା ସର୍କିଟ୍ ହାଉସ୍ର। ତ ଯେମିତିକି ମୁଁ ଆପଣଙ୍କୁ କାଲି କହିଥିଲି ପୂର୍ବ ଭିଡ଼ିଓରେ ଯେ ଆମର ନେକ୍ସଟ ସୁଟ୍ ଗୋପାଳପୁରରେ ହେବ, ଆମର ଗୋପାଳପୁର ସି ବିଚ୍ରେ। ତ ଏଇଟା ତ ପୁରା କମ୍ପ୍ଲିଟ୍ ସି ବିଚ୍ଟା ଏବଂ ଫ୍ରଣ୍ଟଟା ପୁରା ସି ବିଚ୍ଟା, ଏଇଟା ପୁରା ପୁରା ସି ବିଚ୍ଟା ଏଇଟା। ତ ୟା ପରେ ତ ଆମକୁ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ସବୁ ରେଡ଼ି ହେଇସାରିଲୁଣି। ଏବେ ଆମକୁ ଓନ୍ଲି ଗୋପାଳପୁର, ସରି, ଗୋପାଳପୁର କହୁଛି କି ଆମକୁ ଏବେ ସି ବିଚ୍ ଯିବାର ଅଛି। ପୁରା ପାଖଟା, ମାନେ ଏଇଠୁ ଦେଖା ବି ଯାଉଛି ପୁରା ସମୁଦ୍ର, ସନରାଇଜ୍ ସବୁ ସକାଳୁ ପୁରା ଦେଖାଯାଉଛି। ବହୁତ ହି ନାଇସ୍ ଭ୍ୟୁ ଆଜି ଗୋଟେ ମିଳିଛି। ଆଉ ଆଜି ତ ଏବେ 8ଟା 15 ହେଇଗଲାଣି। ତ ଏବେ ଆମକୁ ବାହାରକୁ ଯିବାର ଅଛି, ବ୍ରେକଫାଷ୍ଟ ଟିକେ ନେବାର ଅଛି। ବ୍ରେକଫାଷ୍ଟ ନେଇକି ଦେନ୍ ଆମେ ଯିବା ସୁଟ୍କୁ। ତ ଚାଲ, ହୋପ୍ ସୋ ଆଜିର ଦିନଟା କଟିଗଲା ପରେ ଆଜି ଆମେ ଭୁବନେଶ୍ୱର ବାହାରି ଯିବୁ ଇଭିନିଂରେ। ଭୁବନେଶ୍ୱର ବାହାରିଲା ପରେ କାଲି ଆଜ୍ ୟୁଜୁଆଲ୍ ଯାହା ଯେମିତି ଆଉ। ତ ଚାଲ। ଦେଖିପାରୁଥିବେ ଏମିତି କିଛି ଅଛି ୱେଦରଟା ଏବେ ମର୍ଣ୍ଣିଂର ଗୋପାଳପୁରରେ। ଏଇଟା ହେଲା କମ୍ପ୍ଲିଟ୍ ସର୍କିଟ୍ ହାଉସ୍ର ଗାର୍ଡ଼େନଟା। ଗାର୍ଡ଼େନଟା ବି ବହୁତ ବଢ଼ିଆ ହେଇଛି। ଏଠି ଦେଖିପାରୁଥିବେ ସନରାଇଜ୍ କେମିତି ହେଇଛି। ଏଇଟା ପୁରା ସମୁଦ୍ରଟା, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ସମୁଦ୍ରଟା ଫ୍ରଣ୍ଟଟା। ସନରାଇଜ୍ ପୁରା ହେଉଛି, ମସ୍ତ ଲାଗୁଛି। ଏଇ ଯେଉଁ ଗେଟ୍ଟା, ଗେଟ୍ ସେପଟଟା ପୁରା ସମୁଦ୍ରଟା, ଏଠି ତ ଆପଣଙ୍କୁ ଦେଖା ବି ଯାଉଛି। ତ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ପୁରା ଆସୁଛି ଏଇଠୁ, ମାନେ ବାଲକୋନିରେ ଠିଆ ହେଇକି ଏମିତି ଭ୍ୟୁ ଟିକେ, ଏଇଭଳିଆ ମଜା ଟିକେ ଲାଇଫ୍ରେ ଟିକେ ଦରକାର ନା, କ'ଣ କହୁଛନ୍ତି? ଏଇଟା ଲାଇଟ୍ ହାଉସ୍ଟା ଏଇଠି ଦେଖନ୍ତୁ।
ଗିଟାର ଆଇଲା ନାହିଁ ଗଲେ ଭାଇ ଗଲେ ମୋର ଅଛି।
ଠିକ ଅଛି।
ଦିଅ, ମେକଅପ୍ ଦିଅ।
ଇଏ ସୁମେଇ କଣ କରୁଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା, ହାଲକା ଟିକେ ଦିଅ ଖାଲି, ବାସ୍ ଟିକେ ଫେସ୍ଟା ଟିକେ ସ୍ମୁଥ ଦେଖାଯିବା ଦରକାର।
ଏଇଠି ଭିଡ଼ିଓଟା କର, ଏଇଟା।
ସେ ଦେଖିଲ, ଦେଖିଲ, ଠିକ ଲାଗିଲା?
ଖାଲି ଅଏଲ ଅଂଶଟା କଟିବା ଦରକାର ଟିକେ ଆଉ।
ହଁ, ଅଏଲ ଅଂଶ କଟିକି ଟିକେ ଘିଅ ଅଂଶ ଆସିବା ଦରକାର।
ମେକଅପ୍ ନେଲେ ଛାତ ଉପରୁ ପଳା।
ପୁଣି ଅସୁବିଧା।
କାଟିଦବା।
ହଁ, କାଟିଦବା।
ଦେଖ ତ, ମୁହଁ ଶୁଖିଗଲା ସାଙ୍ଗେ ସାଙ୍ଗେ।
ଦେଖିଲ?
ମତେ 41 ବର୍ଷ ଚାଲିଲା, ମୁଁ ଆଉ କଣ ହେଇଛି?
କଣ କରିବା କହିବାକୁ।
ହଁ,
No, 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 no.
ତ ଏଠି ମିଷ୍ଟର ରାଉତ ବର୍ତ୍ତମାନ ଗଞ୍ଜି ଖୋଲିକି ସାର୍ଟ ପିନ୍ଧୁଛନ୍ତି।
ଧରା ପଡ଼ିଲେ ମିଷ୍ଟର।
ମିଷ୍ଟର ରାଉତ ଏଇଠି ଏଇଟା କଣ? ଏଇଠି ଭଙ୍ଗା ଘରେ ମିଷ୍ଟର ରାଉତ ଧରା ପଡ଼ିଲେ।
With two beautiful mens.
Women's ନା ମେନ୍ସ?
ଆରେ, ଏ ଦି ଜଣ ଯାକ ମେନ୍ସ ନା। ହେଲା, ଆମର ତ ମିଷ୍ଟର ଧରା ପଡ଼ିଲେଣି ଉଲଗ୍ନ ଅବସ୍ଥାରେ।
ମୋର
ଏଟା ପୁରା ଗୋପାଳପୁର ସି ବିଚ୍ଟା ଦେଖିପାରୁଥିବେ ଆପଣ, ପୁରା ବିଚ୍ ସାଇଡ଼୍ଟା ଏଟା ସବୁ। ଏଟା ହେଲା ଗୋଟେ ବେଷ୍ଟ ଲୋକେସନ୍ ଗୋପାଳପୁରରେ ଅଛି। ତ ଏବେ ଆମେ ଆସିଛୁ ଟିକେ ମାଛ ମାର୍କେଟ, ଯେଉଁଟାକି ଗୋପାଳପୁରରେ ଅଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଛ ଏବେ ପୁରା ସମୁଦ୍ରରୁ ଅଣା ହେଇଛି ପୁରା। ଚାଲନ୍ତୁ, ଏବେ ସେପଟକୁ ଯିବା।
ଜଷ୍ଟ ଆସିଲେ ଆଉ।
ଆହୁରି ଭେରାଇଟି ଟାଇପ୍ର ସବୁ ମାଛ ଅଛି।
ଧରେଇକି ଏବେ ଆସିଲେ ଆଉ।
ଏଠି ଭାଇ ଠିଆ ହେଇକି ମାଛ ରେଟ୍ ବୁଝୁଛନ୍ତି। ଇରେ ବାପରେ, ଏଡେ ଏଡେ ମାଛ! ମାଛ ନା ଆଉ କଣ ବେ? ନା, ମାଛ ଗୁଡାକ ସାପ ଭଳିଆ ଲମ୍ବା ହେଇଯିବ। ସେ ମାଛଟା ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛି। ସମ୍ପତ୍ତି ପୁରା ଆଉ ଲେଜେଣ୍ଡ। ବାପରେ, ଏଡେ ଏଡେ ମାଛ! ଏ ମାଛ ଆମର ସବୁ ଅଲଗା ଅଲଗା। ଦେଖିପାରୁଥିବେ, ମାଛ ପୁରା ଜିଅନ୍ତା ମାଛ, ପୁରା ଫ୍ରେଶ୍ ମରା ହେଇକି ପୁରା ସମୁଦ୍ରରୁ ପୁରା ଆସିଛି। ତ ଏଗୁଡ଼ା I think ଚୁନା ମାଛ। ଆଜ୍ଞା, ଏଗୁଡ଼ା ପୁରା ଚୁନା ମାଛ ଗୁଡ଼ା ଦେଖିପାରୁଥିବେ, ଛୋଟ ଛୋଟ ମାଛ ଗୁଡ଼ା। କେତେ କି କିଲୋ କେତେ? କେମିତି ସବୁ ବରଫ ଫରଫରେ ପୁରା ଏଗୁଡ଼ା ସବୁ ଏବେ ଭୁବନେଶ୍ୱର ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ, ଗୋପାଳପୁର ସବୁ ଗାଡ଼ିରେ ସବୁ ଲୋଡ଼ ହେଇକି ଯିବ।
ଏଟା ବିକିବନି?
ଏଇଠୁ ହିଁ ସବୁ ତ ମାଛ ଯାଏ। ତ ମିଷ୍ଟର ରାଉତ ଏବେ ଯାଉଛନ୍ତି ତାଙ୍କ ଘରକୁ।
କଳା ଟୋକାଟା ମେକଅପ୍ ନେଇକି ବୁଲି
ଆଜି ପୁଣି ମେକଅପ୍ ନେଇଯାଇଛନ୍ତି। ତାଙ୍କ ସହିତ ଆମର ନନ୍ଦୁ ସାର୍ କୋରିଆ ମଟନ ମଟନ ମଟନ।
ମୁଁ ଫ୍ରେମରେ ଅଛି।
ହଁ।
सब मटन की बात सब।
ମାନସ ମନ କାଇଁ ଦୁଃଖ ପଚାରିଲ ମାନସର ମୁହଁ କାଇଁ?
ସବୁ କ୍ଲିୟର ମାନସ ଭାଇ?
ସବୁ clear, all clear.
All clear. ମତେ ଆଣେ, ମତେ ଆଣେ।
ଭାଇ, ଖାଲି ଗୋଟେ ଅଫସୋସ ରହିଗଲା।
ମଟନ ମଟନ ନନ୍ଦୁ ଭାଇ।
ପାଇଲେନି ମଟନ।
ହଁ, ସେଟା ପଡିଯିବ, ପଡିଯିବ।
ଏଟା thumbnail ରେ ପଡିବ।
ଧରା ପଡିଲେ ମିଷ୍ଟର ରାଉତ।
ଉଲଗ୍ନ ଅବସ୍ଥାରେ ଧରା ପଡ଼ିଲେ ମିଷ୍ଟର ରାଉତ।
ନନ୍ଦୁ
କଣ ସେ ଜାଗାଟା କଣ? ଖସଡ଼ାରେ କଣ ଯାଇଥିଲେ?
ନା, ଯୋଉ ଗୋପାଳପୁର ବିଚ୍, ଆରିଆପଲ୍ଲୀ ବିଚ୍।
ଆରିଆପଲ୍ଲୀରେ ମିଷ୍ଟର ରାଉତ ଧରା ପଡ଼ିଲେ।
ହେଲା।
କମ୍ବୋ ଭିତରେ କମ୍ବୋ।
Let's party. ଏଠି ରାସ୍ତାରେ ଆମେ ଏବେ ଆସିକି, ଏବେ ଫିଲହାଲ ଆମେ ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ମୁଁ ବାଟରେ ପୁରା ଶୋଇପଡ଼ିଥିଲି ନିଘୋଡ଼ ନିଦରେ। ଆମେ ଏଥିରେ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ଆସିକି ଦେଖିଲା ବେଳକୁ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା, ଆଗରେ ପୋଲିସ କାହାକୁ ଗୋଟେ ଉଠେଇକି ନେଉଛନ୍ତି।
ପୋଲିସ କେମିତି ନିଧୁମ ମାଡ଼ରେ ବାଡ଼ଉଛି।
କ'ଣଟା ହେଇଛି ବୋଧେ, ଆଉ ସେ ତାକୁ ପୁରା ଜୋର ଜବରଦସ୍ତି ପୁରା ତା ଗାଡ଼ିକୁ ନେଉଛନ୍ତି। ଆଉ ତ ଏଇଟା ଏବେ ଖଣ୍ଡଗିରି। ଏବେ ମୁଁ ଘରକୁ ଏବେ ରିଟର୍ଣ୍ଣ କରୁଛି ସମସ୍ତଙ୍କୁ ଛାଡ଼ିକି। ଚାଲ ଯିବା ଘରକୁ, ଯାଇକି ଟିକେ ଶୋଇପଡ଼ିବା ଶାନ୍ତି।